ଆମକୁ ନବୀନ ବାବୁ ଘର ଦେଇଛନ୍ତି, ଆମେ ସେ ଘରକୁ ଯିବାକୁ ଚାହୁଁଛୁ ଆଉ ଆମକୁ ଘର ଦେବାକୁ ଦରକାର।
ଆମକୁ ବାବୁ ଘର ଦେଉଛନ୍ତି, ଆମେ ଯିବୁନି ବୋଲି କହୁଥିଲୁ, ମାତ୍ର ଏବେ ବାଧ୍ୟ ହେଇକି ଯିବାକୁ ବାଧ୍ୟ ହେଉଛୁ। ସେ ଘର ଯିବା ପାଇଁ ବୋଲି ବାଧ୍ୟ କଲୁ, ଆମେ ଯାଇପାରୁଛୁ। ନହେଲେ ଆମ ପାଇଁ ଇଚ୍ଛା ନଥିଲା। ପଟ୍ଟା ମିଳିବ ବୋଲିକିରି ବାବୁ ମାନେ ସମସ୍ତେ ଆମକୁ ପ୍ରେସର ପକାଇବାରୁ ଆମେ ଯିବାକୁ ଚାହୁଁଛୁ।
କୋଉଠି ସ୍ଥାନାନ୍ତର ହେବେ ଆପଣ?
ଆମକୁ ଯୋଉଠି ଭଲ ଜାଗା ଦେଖିକି ଆମ ସମସ୍ତେ ଗୋଟେ ପ୍ଲାନିଂରେ ଦେବେ ଆମକୁ।
ଗୋଟେ ଜାଗାରେ ହିଁ ଆମକୁ।
ଗୋଟେ ଜାଗାରେ ଦେବେ, ଆଉ ଅନ୍ୟ ଜାଗାରେ ଅନ୍ୟ କେସ୍ରେ ଆମକୁ ଦେଲେ ହବନି। ଆମେ ଓଡ଼ିଆ ଲୋକ, ଆମର ଓଡ଼ିଆ ଲୋକ ପାଇଁ ଗୋଟେ ଫ୍ଲାଟ୍ରେ ଆମକୁ ଦେବାର ଅଛି।
ଗୋଟେ ବହୁତ ଦିନର ବସ୍ତିଟେ ଥିଲା, ଯେଉଁଟାକି ଅମିତ ହସ୍ପିଟାଲର ବ୍ୟାକ୍ ସାଇଡ଼୍ରେ ଥିଲା। ସେଇଠି ଆମର 16ଟି ପରିବାର ସେଇଠି ରହୁଥିଲେ। କିନ୍ତୁ ଆଜି ସେମାନେ ଡିସାଇଡ଼୍ କଲେ ଯେ ମେୟର ଯାଇଥିଲେ, ଡେପୁଟି ମେୟର ଯାଇଥିଲେ, ସେମାନଙ୍କୁ କନଭିନ୍ସ କରାହେଲା ଯେ ଭଲ ସରକାର ଭଲ ରେ ହାଉସ୍ ଦେଉଛନ୍ତି, ଆପଣମାନେ ସେଇଠିକି ପଳାନ୍ତୁ, ଭଲରେ ରୁହନ୍ତୁ। କାହିଁକି ଏଇଠି ପଟ୍ଟା କିଛି ତୁମର ବ୍ୟବସ୍ଥା ଭଲ ନାହିଁ, କିଛି କରାହେଇପାରିବନି କହିଲାରୁ ସବୁ ମା' ମାନେ ରାଜି ହେଲେ ଯେ ନାଇଁ, ଆମେ ସମସ୍ତେ ଯିବୁ। ତେଣୁ ଆଜି ବହୁତ ଗୋଟେ ଭଲ ଦିନ। ବହୁତ ଦିନ ହେଲା ଆମେ ତାଙ୍କୁ କନଭିନ୍ସ କରୁଥିଲୁ, କିନ୍ତୁ ସେମାନେ ଯିବାକୁ ରାଜି ନଥିଲେ। ଆଜି ଆମ ଏରିଆ ପାଇଁ କୁହନ୍ତୁ କିମ୍ବା ମାଆମାନଙ୍କ ପାଇଁ, ଯେଉଁ ସରକାର ଆମ ନବୀନ ପଟ୍ଟନାୟକ ଯେଉଁ ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଏବଂ ଖାଇବାକୁ ଭାତ ଦେଉଛନ୍ତି, ସେଥିରେ ଆମ ମାଆମାନେ ଯାଇକି ଗୋଟେ ଭଲ ପରିବେଶରେ ରହିବେ, ସେମାନେ ଗୋଟେ ଆପାର୍ଟମେଣ୍ଟରେ ରହିବେ, ସେଥିପାଇଁ ଆମେ ସମସ୍ତେ ଖୁସି। ଆଉ ଆଜି ଯେ ଆସୁ ସେମାନଙ୍କର ଡକୁମେଣ୍ଟ ସବମିଟ୍ କରିବୁ ଆଉ ଆଗାମୀ ଦିନରେ ସବୁ ରେ ହାଉସ୍କୁ ସମସ୍ତେ ଯିବେ।
ଘର ଦେବାକୁ ଚାହୁଁଛନ୍ତି, ଆମେ ବି ଯିବାକୁ ରାଜି।
ନବୀନ ପଟ୍ଟନାୟକ ଘର ଦେଉଛନ୍ତି।
ନବୀନ ପଟ୍ଟନାୟକ ଘର ଦେଉଛନ୍ତି, ଆମେ ଯିବାକୁ ରାଜି। ସମସ୍ତେ ଆମ ମା ମାନେ ସମସ୍ତେ ରାଜି ଅଛୁ, ଆମେ ଯିବୁ ଆଉ।